ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ କ'ଣ ହେଇଛି ନା, ଖାଲି ଭ୍ଲଗ୍ ଗୁଡ଼ାକ ଇଭିନିଂରେ କରୁଛି। ମାନେ ସମୟ ହେଉନି, ବହୁତ କମିଯାଇଛି। ଦିନରେ ବହୁତ ଟାଇମ୍ ହେଉନି। ପ୍ରାୟ 2-3 2-4 ଦିନ ବହୁତ ବ୍ୟସ୍ତ ରହୁଥିଲି, ଲୋକ ବାକ ସବୁ ବହୁତ ପଡ଼ିଥିଲେ, ସେଥିପାଇଁ। ଆଉ ମନକୁ ବେଳେବେଳେ ଆସେ ନା, ମଣିଷ ଯାହା ଭାବେ ନା ତାହା ପାଏ ନା। ଆଉ ଯେଉଁ କହନ୍ତିନି, କପାଳ ଲିଖନ କି କରିବା ଆନ, ସେଇଟା ପ୍ରକୃତରେ ଟ୍ରୁ ଫ୍ୟାକ୍ଟ। ଯେଉଁଟା ଲେଖା ହେଇଛି ନା ଆମ କପାଳରେ, ସେଇଟା ହିଁ ହେବ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ ମୁଁ କ'ଣ କହୁଛି। ଏମିତି ଚାଲିଛି। ୟା ଭିତରେ ରୋଷେଇ କରୁଛି, ବ୍ଲଗ୍ କରୁଛି। ଆଉ ରୋଷେଇଟା ବସିଛି ଅଲରେଡ଼ି, ତରକାରୀଟା ବସିଛି, ତା ଭିତରେ ରୁଟିଟା କରିବି। ଆଉ ଆମେ ତା ଭିତରେ କିଛି କଥା ହେଇଯିବା ଆପଣମାନଙ୍କ ସହିତ, ସେୟାର କରିଦେଲେ ମନ ଟିକେ ଭଲ ଲାଗିବ ବି। ମନ କଥା ଶୁଣିବାକୁ କିଏ ଆଉ କେହି, ବାପା ମା' ଚାଲିଗଲା ପରେ ସେଟା ଆଉ କେହି ଜାଣିପାରିବେନି। ଯାହାର ବାପା ମା' ଅଛନ୍ତି ନା, ସେ ଭାଗ୍ୟବାନ। ବାପା ମାଆଙ୍କୁ ଜମା ହତାଦର କେବେ କରନ୍ତୁନି। ସେମାନଙ୍କ ଭଲ ପାଇବା ଏତେ ନିସ୍ୱାର୍ଥପର ଥାଏ ଯେ ସେ ଯେଉଁ ଗୋଟିଏ ଲୋକରେ, ଗୋଟିଏ ଲୋକ କି ଯେଉଁ ବିନା ସ୍ୱାର୍ଥରେ ହିଁ ଭଲ ପାଇବା। ଆଉ ତମେ ଯୁଆଡ଼େ ବି ଯା, ଭଲ ପାଇବା ତମେ ପାଇବ, କିନ୍ତୁ ସ୍ୱାର୍ଥର ସମ୍ପର୍କ। ତମେ ଯଦି ସମସ୍ତଙ୍କ ସବୁ କରିପାରୁଥିବ, ଯଦି ତା ଭିତରୁ ଗୋଟେ ବି ଭୁଲ ହେଇଗଲା କି, ତମର ସେଇ 99% ମାନେ କାଟିଦେବେ, ତମେ କିଛି କରୁନ ବୋଲି। କିନ୍ତୁ ତୁମେ ବାପା ମାଆଙ୍କ ପାଖରେ ସେତିକି ମୋ ମାଆଟା କି ମୋ ଧନଟା କି କେତେ କାମ କରୁଛି, ଏଇ ୱାର୍ଡ଼ ହିଁ କହିବେ। ହଉ, ଦେଖନ୍ତୁ, ବାପା ଚାଲିଗଲା ପରେ ବେଳେବେଳେ ମନ କଷ୍ଟ ହେଇଯାଏ। ସତ ଭଲ ପାଇବାଟା କୁଆଡ଼େ ହଜିଗଲା। ଏତେ ଯନ୍ତ୍ରଣାରେ ଥାଇ ମଧ୍ୟ ପଚାରୁଥିବେ, ମା ଭଲ ଅଛୁ, ସେ ୱାର୍ଡ଼ ଆଉ କେହି ପଚାରିବାକୁ ବି ନାହାନ୍ତି। ଯିଏ ବି ଓନ୍ଲି ସ୍ୱାର୍ଥର ସମ୍ପର୍କ ସବୁଆଡ଼େ, ପ୍ରାୟ ସବୁଆଡ଼େ ସ୍ୱାର୍ଥର ପ୍ରାୟ ସମ୍ପର୍କ। ମା ଭଲ ଅଛୁ ନା, ତ ସ୍ୱାସ୍ଥ୍ୟବତୀ ହେଇକି ରହିଥା। ସେ ଜାଣିଛନ୍ତି ନା ଯନ୍ତ୍ରଣାର ମହତ୍ଵଟା କ'ଣ। ଯେ ଯନ୍ତ୍ରଣାଟା ଜାଣିଥିବ, ସିଏ ହିଁ ବୁଝିପାରିବ ଜିନିଷଟା। ଆଉ ବହୁତ କଷ୍ଟରେ ବଞ୍ଚେଇଥିଲେ। ମୁଁ ତ ବହୁତ ଭ୍ଲଗ୍ରେ କହିଛି, ବହୁତ କଷ୍ଟରେ ବଞ୍ଚେଇଥିଲେ। ମେଣ୍ଟାଲ ଟେନସନ୍ ଦେବେନି ବୋଲି ପାଠକୁ ବି ଗୁରୁତ୍ୱ ଦେଲେନି। ପାଠକୁ ଗୁରୁତ୍ୱ ଦେଲେ ଆମେ ଅପାଠୁଆ ନୁହେଁ, ମିନିମମ୍ ଯେତିକି ପଢ଼ିବା କଥା ବି ପଢ଼ିଛୁ। ଆଉ ଜୋର ପାଟିରେ କହିଲେ କାନ୍ଦି ପକେଇବି ବୋଲି ତାଙ୍କର ଏଇ ଭାବନା ଯେ ମା ବାପା ନା ଜିନିଷଟା ଏଇଆ ହୁଏ। ଜୋର ଜୋର ପାଟିରେ ଡାକିଦେଲେ ବି କାନ୍ଦି ପକଉ, ଏମିତି ବି ସିଚୁଏସନ୍ ଆସେ। ସେଥିପାଇଁ କେବେ ନା 50 ଥରରୁ ଉର୍ଦ୍ଧ୍ୱ ଛୁଆ ମୋର ଅଚେତ ହେଇଛନ୍ତି ଛୋଟବେଳେ। ତାଙ୍କ ବ୍ରେନ୍ ମାନେ କେମିତି ଥିବ କଣ୍ଡିସନ୍, ମାନେ ଏଇସବୁ ଭାବନ୍ତି। ଏସବୁରେ ଜୀବନ ଚାଲିଛି। ହଁ, ସମସ୍ତଙ୍କୁ ଖୁସି ଦେବା ମୋ ବାପାଙ୍କ ଠାରୁ ହିଁ ଶିଖିଛି। ଆଉ ଏଇସବୁ ହେଇକି କ'ଣ ଆଉ କରିବା। ଏ ବାପାଙ୍କୁ ବହୁତ ମାନୁ। ତାଙ୍କ କଥା ଗୁଡ଼ା ସବୁବେଳେ ବେଦର ବାକ୍ୟ ହେଇକି ରହିଥାଏ। ବେଳେବେଳେ ମନେ ପଡ଼େ, ବାପା ଦିନେ ପଚାରିଥିଲେ, ମାଆରେ, ପ୍ରକୃତ ବନ୍ଧୁ କିଏ? ଆମେ କନଫ୍ୟୁଜ୍ରେ ପଡ଼ିଗଲୁ। ପ୍ରକୃତ ବନ୍ଧୁ, ମୁଁ କହିଲି ମୋ ଟୁଇନ୍ ସିଷ୍ଟର। ଟୁଇନ୍ ସିଷ୍ଟର ମୋର ବେଷ୍ଟ ଫ୍ରେଣ୍ଡ। ଜାଣିକି ମୁଁ ସ୍କୁଲ କଲେଜ ସବୁ ପଢ଼ିଛି ସାଙ୍ଗ ସାଙ୍ଗ ଜାଗାରେ, କିନ୍ତୁ ଆମେ ବୁଲାବୁଲି ସବୁ, ଆମ ଭଉଣୀ ଭଉଣୀ ଭିତରେ ବହୁତ ବଣ୍ଡିଙ୍ଗ। ଆମେ ସେଇମାନଙ୍କ ସାଙ୍ଗରେ ବୁଲୁ। ଆମର ଏମିତି ମୋ ଜୀବନ ଆମର ବିତି ଯାଉଥିଲା। ଆଉ ରୋଷେଇବାସ କ'ଣ ବି ଜାଣିନଥିଲୁ। ଏମିତି ହେଇକି ଚାଲିଲା। ତା ବାପା ବହୁତ ଖୁସି ହୁଅନ୍ତି, ଯାହା ହଉ ପରିବାରକୁ ମ୍ୟାନେଜ୍ କରିପାରିଲେ ମୋ ଝିଅ। ଏତେ କଷ୍ଟରେ ମୁଁ ବଞ୍ଚେଇଥିଲି, ଭାବିନଥିଲି ବାହା ହେଇକି ଫେର ସଂସାର କରିବେ। ସେଇ ସମୟରେ ମାନେ କେତେ ଡିଫିକଲ୍ଟ ଥିବ ବଞ୍ଚେଇବା। ଖାଲି କଟକ ବୋଲି ଆମେ ବଞ୍ଚି ଯାଇଥିଲୁ। ଆଉ କଥା ହେଉଛି ସେଇଆ, ଦେଖିବା ପାଇଁ ଆମକୁ ବହୁତ ଲୋକ ଆସୁଥିଲେ। ବାପା କହନ୍ତି ଯେ 7 ଦିନ ତ ଯେମିତି ଲୋକାରଣ୍ୟ ରହୁଥିଲା ହସ୍ପିଟାଲ, ସେତେବେଳେ ବିରଳ ଶିଶୁ ଭାବରେ ଗଣା ହେଉଥିଲୁ। ଏଇ ଟାଇପ୍ର ସବୁ ଯେ ବେଳେବେଳେ ଆମେ ସେଠୁ ଭାବିଲୁ, ପ୍ରକୃତ ବନ୍ଧୁ ପ୍ରକୃତରେ କିଏ? ମୁଁ କହିଲି ମୋ ଆନା ମୋର ପ୍ରକୃତ ବନ୍ଧୁ। ତା ଟୁଇନ୍ ସିଷ୍ଟର ହେଲା ଆନା। ସେଠୁ ସିଏ ମାନେ ଏମିତି ମୋତେ ଭଲ ପାଏ, ଏପର୍ଯ୍ୟନ୍ତ ବି ଆମ ବଣ୍ଡିଙ୍ଗ ଯିଏ ଦେଖିଛନ୍ତି ସେ ଜାଣିଛନ୍ତି। ମାନେ ଆମେ ସବୁବେଳେ ସେ କଥା ହେଉଛୁ, ଆମେ ଦୁଇ ଜଣ ଗୋଟିଏ ଦିନରେ ହିଁ ପଳେଇବା। ତା ବିନା ମୁଁ ଯଦି ବଞ୍ଚିବି କି ସିଏ ମୋ ପାଇଁ ବଞ୍ଚିବ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଝୁରୁଥିବୁ। ମାନେ ସେ ବଞ୍ଚିବାଟା ଜାଣିକି ମରିବା ସାଙ୍ଗରେ ସମାନ ହେଇଯିବ। ମାନେ ଏଇଭଳିଆ ବଣ୍ଡିଙ୍ଗ। ଆଉ ସବୁବେଳେ ତ ଖୁଁ ଖୁଁ ହେଉଛି, ଥଣ୍ଡା ଦେହ ନା ବହୁତ, ଆଉ ବହୁତ ପ୍ରେସର, କାମ ପ୍ରେସର ସବୁବେଳେ।
ଆଉ କହିଲି, ପ୍ରକୃତ ବନ୍ଧୁ ହେଲା, ମୁଁ କହିଲି ମୋ ଟ୍ୱିନ୍ ସିଷ୍ଟର ନା। ସେଠୁ କହିଲେ, ନା ମାରେ, ପ୍ରକୃତ ବନ୍ଧୁ ହେଉଛି ଦୁଃଖ। ଏମିତି। ଆଉ କପାଳ ଲିଖନ କଥା ଯେଉଁ କହିଲେ, ମାନେ ମୋର ଠିକ୍ଠାକ୍ ବେଶୀ ମନେ ନାହିଁ, କିନ୍ତୁ କେଉଁ ରାଜକୁମାରୀ ଗୋଟେ ବାହା ହେଉଥାନ୍ତି, କେଉଁ ରଜାଙ୍କ ଝିଅ ଗୋଟେ। ସେ ସମୟରେ ସେତେବେଳେ ସବୁ ଘଣ୍ଟା ଥାଏ, ସବୁ ପାଣିରେ ଯେଉଁ ଘଣ୍ଟା, ତାଙ୍କୁ ଜଣେ ଜ୍ୟୋତିଷ କହିଥିଲା ଯେ ଇଏ ବିଧବା ହେବେ, ଯୋଗ ଅଛି, ଏଇ ଟାଇମ୍ରେ ହସ୍ତଗଣ୍ଠିଟା ପଡ଼ିବା ନିହାତି ଦରକାର। ସିଏ କ'ଣ କରିବେ, ଏଇ ଟାଇମ୍ ଦେଖୁଛନ୍ତି, କିନ୍ତୁ ତା ଭିତରେ କ'ଣ ହେଇଛି ନା ଟାଇମ୍ ଗଡ଼ି ଯାଇଛି ଅଲରେଡ଼ି, ସିଏ ଜଣା ହେଇନି, ଜଣା ପଡ଼ିଯାଇନି। ଯେଉଁ ସିନ୍ଥି ପିନ୍ଧିଥିଲା, ତାର ଗୋଟେ ମୋତିଟେ ଖସିକି ସେ ପାଣିରେ ପଡ଼ିଯାଇଛି। ପାଣିଟା ହଲଚଲ ହେଇଯାଇଛି, ଘଣ୍ଟାର ଟାଇମିଂଟା ଏପଟ ସେପଟ ହେଇଯାଇଛି। ଯାଉ ହସ୍ତଗଣ୍ଠି ପଡ଼ିଲା। ଏମିତି ସିଏ କହିବା କଥା ଯେ କିଛି ନୁହେଁ, ସବୁ ହେଲା ତିନି ଆଙ୍ଗୁଠି ଦେଖେଇକି ସବୁବେଳେ କହିବେ, କପାଳ ମା କପାଳ। ଏଇଭଳିଆ ଜୀବନ। ଆଉ ବହୁତ ଯେହେତୁ ପଢ଼ନ୍ତି, ସିଏ ବି ମୋତେ ବହୁତ ବହି ଦେଇଥିଲେ ପଢ଼ିବା ପାଇଁ। ତାଙ୍କର ବେଙ୍ଗଲୀ ଲିଟରେଚର୍ ଉପରେ ବହୁତ ଆକର୍ଷଣ। ମୋତେ ଦେଇଥିଲେ ଗୋଟେ ବହି, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ବହି, ଏତିକି ମୋଟା ବହି, ଆଉ ଏତେ ପତଲା ମାନେ ପେପର୍ ମୁଁ ଏପର୍ଯ୍ୟନ୍ତ ବି ଦେଖୁନି, ଟିକ୍ ଟିକ୍ ଅକ୍ଷରେ ମୋତେ ଦେଲେ ଶରତ ଚନ୍ଦ୍ର ବେଙ୍ଗଲୀର। ମୁଁ ନୂଆ ନୂଆ ବେଙ୍ଗଲୀ ଶିଖୁଥାଏ ବାପାଙ୍କ ଠାରୁ, ଗୋଟେ ବହି ଆଣିକି ଦେଇଥିଲେ ଅଲରେଡ଼ି ବେଙ୍ଗଲୀ ଶିଖିବା ପାଇଁ। ଆଉ ଗୋଟିଏ ପେଜ୍ ଯାହା ହଉ, ମୋର ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ସବୁବେଳେ ଥାଏ, ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ସବୁ କ୍ଷେତ୍ରରେ। କାହିଁକିନା ସେଇ ଅନୁସାରେ ଆମ ବାପା ବୋଉ ଦୁଇ ଜଣ, ଆମେ ସ୍କୁଲରେ ବି ପଢ଼ିଲା ବେଳେ ସେଇ ଅବସ୍ଥା। ବୋଉ କହିବେ, କିଛି ନ ହୁଅ, ସବୁଥିରେ ପାର୍ଟିସିପେଟ୍ କର। ମାନେ ଏଇ ଏନକରେଜଟା ଆମେ ପାଉ ଯେ ଗୋଟେ ଫୋର୍ସ ନଥିଲା ଆମ ପ୍ରତି କିଛି, ଜାଣ ଜିନିଷଟା କ'ଣ ବୋଲି। ସେଠୁ ପଢ଼ିଥିଲି ମଝିଆ ଦିଦି, ସେଇ ଗପ ନା ହେଲା। ବହୁତ କଷ୍ଟରେ ଗୋଟିଏ ପେଜ୍ ପଢ଼ିଲି, ଆଉ ପଢ଼ିପାରିଲିନି। ତାପରେ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ଗୀତାଞ୍ଜଳି, ଆପଣ ଜାଣିଥିବେ, ନୋବେଲ ପ୍ରାଇଜ୍ ପାଇଥିଲେ। ସେ ବହିଟା ବାପା ଦେଲେ ପଢ଼ିବା ପାଇଁ। ସେ ବଡ଼ ଲେଟର୍ ଟିକେ ଥିଲା, ସେଠୁ ପଢ଼ିଲି। ସେ ଏପର୍ଯ୍ୟନ୍ତ ବି ମୋତେ ଭଲ ଲାଗେ। ତାଙ୍କର ଦୁଇ ଧାଡ଼ି ତିନି ଧାଡ଼ି କବିତା ମନେ ଅଛି, କ୍ଲିଅରଲି ମନେ ନାହିଁ ମୁଁ, କିନ୍ତୁ ଆଜିକି 20 ବର୍ଷ କି 25 ବର୍ଷ ତଳେ ପଢ଼ିଥିଲି। ତଥାପି ମୁଁ ଯେହେତୁ ଗୋଟେ ଇଚ୍ଛା ସହକାରେ ପଢ଼ିଥିଲି, ସେ ପାଠଟା ମୋର ଏପର୍ଯ୍ୟନ୍ତ ମନେ ଅଛି। ମୁଁ ତା ଦେହରୁ ଦୁଇ ତିନି ପଦ ଲାଇନ୍ କହୁଛି, ଆପଣ ଶୁଣନ୍ତୁ। କିନ୍ତୁ ଓଡ଼ିଆ ଭଳିଆ କହୁଛି। ମୋ ବାପା କହିବେ ପୁରା ବେଙ୍ଗଲୀ ଷ୍ଟାଇଲରେ, ଦେଖିବାକୁ ଯେମିତି ଥିଲେ ସେମିତି ବି ଠାଣି, ଆଉ ମାନେ କ'ଣ ସେ ଗୋଟେ ରାଜକୁମାର ଭଳିଆ ମୋ ବାପା ଥିଲେ। ଆଉ ମୁଁ କହୁଛି। আমার মাথা নত করে দাও তোমার চরণ ধুলার তলে, সকলি অহংকার আমার ডুবাই চোখের জলে। আমার যেন করি প্রচার আমার আপন কাজে, তোমার ইচ্ছা করহে পূর্ণ আমার জীবন মাঝে। যাচিয়ে তোমার চরম শান্তি পরাণ তোমার পরম শান্তি আমার আড়াল করিয়া দ্বারে হৃদয় পদ্মা তলে, সকলি অহংকারে আমার ডুবাই চোখের জলে। ଏତିକି ମନେ ଅଛି, କାହିଁକି ଯେହେତୁ ଇଣ୍ଟରେଷ୍ଟ ଥିଲା ନା, ସେତିକି ଟିକେ ମନେ ଅଛି। ତାପରେ ଓଡ଼ିଆ ଭଳିଆ କହୁଛି, ତା ଭିତରେ ଭୁଲ ଭାଲ ଯାହା ବି ହଉ, ମାନେ ପଢ଼ିଲେ ନା ମନଟା ଏତେ ଭଲ ରହେ, ସେଇ ହିସାବରେ ଆମେ ବ୍ରେନ୍ଟା ଆମର ମାନେ ଭଲ ଜିନିଷ ଫଙ୍କସନ୍ କରେ। ଏମିତି ହେଇକି ଚାଲିଛି, ମନଟା ବେଳେବେଳେ ଖରାପ ହେଇଯାଏ। ଆଉ ଯେତେବେଳେ ଭଲଟା ଦେଖିବାକୁ ଚାହିଁଲେ, ନାତୁଣୀମାନେ ଭଲ ଜବ୍ କଲେ, ଯାହା ଚାହୁଁଥିଲେ ସେ ଖୁସି ଦେଖିବା ପାଇଁ ବାପା ରହିଲେନି। ଏମିତି ବେଳେବେଳେ ମାନେ କଷ୍ଟ ଲାଗେ। କେତେ କଷ୍ଟରେ ବଞ୍ଚେଇଥିଲେ, ତାଙ୍କ ପାଇଁ କିଛି ବି ଟିକେ ବି କରିପାରିଲୁ ନାହିଁ। ସେ ବି ସେ ଆଶା ରଖିନଥିଲେ କରିବା ପାଇଁ, କିନ୍ତୁ ହେଲେ ବି ଝିଅ ହିସାବରେ କିଛି ବି ଏ ପାଖରେ ଥାଇକି ବି କେଉଁ ବର୍ଷେ ତଳେ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଏମିତି ବି ଲାଗିଯିବ ବାପାଙ୍କୁ ଦେଖିବା ପାଇଁ। କିନ୍ତୁ ଓକେ, ଏମିତି ଜୀବନ ଚାଲିଛି। ଓକେ, ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you, bye bye.